Welcome to Sipun Online Skill class. ପିଲାମାନେ, ତୁମର ଆଜି କ'ଣ ଅଛି? ସୋସିଆଲ ସାଇନ୍ସ ଅଛି। ମୁଁ ଇତିହାସର ଇମ୍ପୋର୍ଟାଣ୍ଟ MCQ ଧରିକି ଆସିଛି। ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ସବଜେକ୍ଟିଭ MCQ ହେଲା। ପିଲାମାନେ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ହଁ, ସବଜେକ୍ଟିଭ MCQ। ହଁ ପିଲାମାନେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅ। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲାମାନେ, ଖାଲି MCQ ହେଲା। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? କେବେ? ରାଇଟ୍ ଆନ୍ସର୍ କ'ଣ ହେବ? 1915 ଜାନୁଆରୀ 9। 2, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ରାଇଟ୍ ଆନ୍ସର୍ ହେବ ଗୋପାଳକୃଷ୍ଣ ଗୋଖଲେ। 3, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହୋଇଥିଲା? କେଉଁଟା? ରାଇଟ୍ ଆନ୍ସର୍ କ'ଣ ହେବ? ଚମ୍ପାରନ ଆନ୍ଦୋଳନ। 5, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ମହକୁମା ପ୍ରତିମାରେ ପହଞ୍ଚିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଜକୁମାର ଶୁକ୍ଳ। 6, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ? କେବେ? 1894। କିଏ ରାଉଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? କିଏ? ରବୀନ୍ଦ୍ରନାଥ ବାନାର୍ଜୀ। 8, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? କିଏ ଥିଲେ ଗାନ୍ଧିଜୀ ଜଣର ମୁଖ୍ୟ ସହଯୋଗୀ? ଇନ୍ଦୁଲାଲ ଯାଜ୍ଞିକ। ଦେଖିବା ନେକ୍ସଟ 9 ନମ୍ବର, ବ୍ରିଟିଶ କ'ଣ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ସଂଗୃହୀତ ହୋଇଥିଲା? କେବେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସରି, ଅପସନ୍ ଖ, 1919 ମାର୍ଚ୍ଚ 18। 10 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠାରେ ନା ରାଜକୋଟଠାରେ। ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କେବେ? ରାଇଟ୍ ଆନ୍ସର୍ ହେବ 1919 ଏପ୍ରିଲ 18। 12 କ'ଣ ଦେଇଛି? କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ? ଦାଦା ଅବଦୁଲ୍ଲା। ତାପରେ କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ? କିଏ? ମହାତ୍ମା ଗାନ୍ଧୀ। 14 କ'ଣ ଦେଇଛି? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ଗୋପବନ୍ଧୁ ଦାସ। ପିଲାମାନେ, ମନ ଦେଇକି ଦେଖ ଏଥିରୁ, କାହିଁକିନା ନିଶ୍ଚିନ୍ତ ଆଜି ପଡ଼ିବ ଏଥିରୁ MCQ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ? ରାଇଟ୍ ଆନ୍ସର୍ ହେବ ବାଲେଶ୍ୱର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟା ଏଇ ଚାରିଟାକ ଭିତରୁ? ବିଦେଶୀ ଭାଷା ବର୍ଜନ। 17 ନମ୍ବର କ'ଣ ଦେଇଛି? କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ତ। 18 କ'ଣ? ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 8 ଜଣ। ନେକ୍ସଟ 19, ଜାତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? କିଏ? କ'ଣ? ରାମସେ ମାକଡୋନାଲ୍ଡ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? କେଉଁଠି? ଶ୍ରୀଜଙ୍ଗ। ନେକ୍ସଟ 21, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖ ଲବଣ ଆଇନ ଭଙ୍ଗ କରିଥିଲେ? କିଏ? ଆଚାର୍ଯ୍ୟ ହରିହର। 22 କ'ଣ ଦେଇଛି? 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ବି, ସରି, ଲାହୋର। 23, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? କେଉଁଠାରେ? ଗଞ୍ଜାମଠାରେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? କିଏ ନା କ'ଣ ଏଇଟା? ନିବେବା ଭାବ, ବିନୋବା ଭାବେ। ଦେଖିବା 25, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? କେତେ ଜଣ ହୋଇଥିଲେ? 28 ଜଣ। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? କେଉଁ ଆନ୍ଦୋଳନକୁ? କେଉଁଟା ନା ଭାରତ ଛାଡ଼ ଆନ୍ଦୋଳନ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? କ'ଣ ହେବ ନା ଇରମ। ତାପରେ ନେକ୍ସଟ 28 ନମ୍ବର ଦେଖିବା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ?
ଅପସନ୍, ସରି, ରାଇଟ୍ ଆନ୍ସର୍ ହେବ ପୁନେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ କ'ଣ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? କେତେ ଜଣ ମନ୍ତ୍ରୀ ଥିଲେ? 10 ଜଣ। କେଉଁ ସରକାରଙ୍କରୁ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଜାପାନ। କେଉଁ ଭାରତୀୟ ବିପ୍ଳବୀ ଜାପାନ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? କେଉଁ ଭାରତୀୟ? କ'ଣ? ରାସବିହାରୀ ବୋଷ। 32 ଦେଖିବା। ସୁଭାଷ ଚନ୍ଦ୍ର ବୋଷ ଭାବେ କେବେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଲେ? କେବେ? 1923। ନେକ୍ସଟ 33 ନମ୍ବରଠୁ ଦେଖିବା। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? କ'ଣ? ପେଥିକ୍ ଲରେନ୍ସ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? କେତେ? 293। କ'ଣ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଶ୍ରମିକ। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଇଥିଲେ? କିଏ ହେଇଥିଲେ? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା ପିଲାମାନେ, ଟୋଟାଲ 40ଟା MCQ ଅଛି, ଏଥିରେ ଡିସ୍କସନ୍ ଆମେ କରିବା। 37, ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? କିଏ? ରାଇଟ୍ ଆନ୍ସର୍ କ'ଣ ହେବ? 22 ଜଣ। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀ କାଳ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? କେତେ ଜଣ? 14 ଜଣ। ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନ ସଭାପତି ହୋଇଥିଲେ? କେଉଁ ଅଧିବେଶନରେ? କ'ଣ? ତ୍ରିପୁରୀ। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? କେବେ ବସିଥିଲା? 1946 ଡିସେମ୍ବର 9 ତାରିଖ ଦିନ। ପିଲାମାନେ, ଆମେ ଆଜି କେତେ 40ଟା MCQ discussion କଲେ। ପିଲାମାନେ, ଏଥିରୁ ନିଶ୍ଚିନ୍ତ ପଡ଼ିବ, ହେଲା। ତ ତଳେ ଡିସ୍କ୍ରିପସନ୍ରେ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ରିଏଲ୍ 100% ରିଏଲ୍ ଯେଉଁଗୁଡ଼ା ଛାଡ଼ିଥିଲି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇ ଜଲ୍ଦି ଜଲ୍ଦି ଦେଖିଦିଅ। କାହିଁକିନା ପରୀକ୍ଷା ଆଜି ନା, ବହୁତ କମ୍ ସମୟ ରହିଲା ପରୀକ୍ଷା ଦେବାକୁ ଯିବାକୁ ଗଲେ। ହଁ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବନି ଆଉ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ ଭିଡ଼ିଓଟି, ହେଲା। ଜଲ୍ଦି ଜଲ୍ଦି ସେୟାର କରିଦିଅ।